ଦର୍ଶକ ବନ୍ଧୁ, ନମସ୍କାର। ପୁଣ୍ୟଭୂମି ଭାରତବର୍ଷ କେବଳ ପ୍ରାଚୀନ ସଭ୍ୟତା, ସଂସ୍କୃତି, ପରମ୍ପରା ବା ଐତିହ୍ୟର ଦେଶ ନୁହେଁ, ବରଂ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାକୁ ଭାରତର ଅବଦାନ ଅତୁଳନୀୟ। ବିଜ୍ଞାନ କ୍ଷେତ୍ରରେ ଯେଉଁ ସଫଳତା ଆମେ ପାଇଛୁ, ଯେଉଁ ପରୀକ୍ଷା ନିରୀକ୍ଷା ଆଜି ଚାଲିଛି, ତାହା ହେଉଛି ପ୍ରାଚୀନ ଭାରତର ପ୍ରୟାସ ଏବଂ ଅତୀତରେ ଆମର ବୈଜ୍ଞାନିକମାନେ ଅନେକ ସଫଳତା ପାଇଛନ୍ତି। ବିଶ୍ୱ ଦରବାରରେ ମଧ୍ୟ ଭାରତ ପାଇଁ ଅନେକ ଯଶ କୀର୍ତ୍ତି ଆଣିଛନ୍ତି ଭାରତୀୟ ବୈଜ୍ଞାନିକମାନେ। ଏମାନଙ୍କ ଭିତରେ ଅନ୍ୟତମ ହେଉଛନ୍ତି ଶ୍ରୀ ଚନ୍ଦ୍ରଶେଖର ଭେଙ୍କଟରମଣ। 1930 ମସିହାରେ ନୋବେଲ ପୁରସ୍କାର ପ୍ରାପ୍ତ ଚନ୍ଦ୍ରଶେଖର ଭେଙ୍କଟରମଣ ତାଙ୍କର ଯେଉଁ ରମନ ଇଫେକ୍ଟ ବା ରମନ ପ୍ରଭାବ ପରୀକ୍ଷା ନିରୀକ୍ଷା କରିଥିଲେ ବା ଆବିଷ୍କାର କରିଥିଲେ 28 ଫେବୃଆରୀରେ ଏବଂ ତାଙ୍କୁ ମନେ ପକାଇ, ତାଙ୍କୁ ସ୍ମରଣ କରି ଭାରତରେ ଜାତୀୟ ବିଜ୍ଞାନ ଦିବସ 28 ଫେବୃଆରୀରେ ପାଳନ କରାଯାଏ। ତେବେ ବିଜ୍ଞାନକୁ ନେଇ ଆମର ଆଲୋଚନା, ବିଜ୍ଞାନର ସଫଳ ପରୀକ୍ଷଣକୁ ନେଇ ଆମର ଆଲୋଚନା, ବିଜ୍ଞାନର ବିଭିନ୍ନ ଦିଗକୁ ନେଇ ଆଜିର ଆମର ଆଲୋଚନା। ଆଲୋଚନା କରିବା ପାଇଁ ଦୁଇ ଜଣ ଅତିଥି ଆମ ସହିତ ଅଛନ୍ତି। ସେମାନଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରାଇ ଦେଉଛି। ଆମ ସହିତ ଅଛନ୍ତି ନର୍ଲା ରୋଡ ଜୟ ଦୁର୍ଗା ଆମ ସହିତ ଅଛନ୍ତି ନର୍ଲା ରୋଡ ଜୟ ଦୁର୍ଗା ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ସନ୍ତୋଷ କୁମାର କର। ଜାତୀୟ ସ୍ତରରେ ମଧ୍ୟ ଅନେକ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛୁ ଶ୍ରୀଯୁକ୍ତ କର। ଏବଂ ଆଉ ଜଣେ ଅତିଥି ଆମ ସହିତ ଅଛନ୍ତି ଆଲୋଚନା କରିବା ପାଇଁ, ଯିଏକି ଜିଲ୍ଲା ବିଜ୍ଞାନ ପରିବେକ୍ଷକ ଭାବରେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି, ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ନିଶଙ୍କ। ଆପଣଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଆଜି ଆମେ ଆଲୋଚନା କରିବା ବିଜ୍ଞାନର ଯେଉଁ ବିଭିନ୍ନ ଦିଗ ରହିଛି ତା ଉପରେ। ତେବେ ଶ୍ରୀଯୁକ୍ତ କର, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବି। ପ୍ରତିବର୍ଷ 28 ଫେବୃଆରୀରେ ଆମେ ଜାତୀୟ ବିଜ୍ଞାନ ଦିବସ ଭାବରେ ତାକୁ ପାଳନ କରୁଛୁ। କ'ଣ ପାଇଁ ଜାତୀୟ ବିଜ୍ଞାନ ଦିବସ ପାଳନ କରାଯାଉଛି, ସେ ବିଷୟ ଟିକେ ଆମକୁ କୁହନ୍ତୁ।
ଯଦି ମଣିଷର ତାର ସଭ୍ୟତାକୁ ଆମେ ଭଲ ଭାବରେ ଅନୁଧ୍ୟାନ କରିବା, ତ ପ୍ରଥମେ ଯେତେବେଳେ ମଣିଷ ବଣ ଜଙ୍ଗଲରେ ତାର ଯେଉଁ ସଭ୍ୟତା ଚଲେଇଥିଲା, ସେତେବେଳେ ହିଁ ସେ ପ୍ରକୃତରେ ବିଜ୍ଞାନୀ ମଣିଷ ଥିଲା। ଅର୍ଥାତ୍ ସେ ପରିବେଶର ଯେଉଁ ଘଟଣାବଳୀକୁ ଦେଖୁଥିଲା, ସେଇ ଘଟଣାବଳୀ ଉପରେ ସେ ଅନୁସନ୍ଧାନ କରୁଥିଲା ଏବଂ ପରବର୍ତ୍ତୀ ସମୟରେ ତା ପଛରେ କ'ଣ କାରଣ ଅଛି, ସେ ଜିନିଷ ଗୁଡ଼ାକୁ ସେ ଖୋଜୁଥିଲା। ତ ଏମିତି ଅନେକ ଗୁଡ଼ିଏ ଘଟଣା ଯେଉଁଟାକି ଆମ ଦୈନନ୍ଦିନ ଜୀବନରେ ଘଟେ, ଅନେକ ବୈଜ୍ଞାନିକଙ୍କୁ ବି ସେଇ ଘଟଣା ପ୍ରଭାବିତ କରିଛି ଏବଂ ସେଇଭଳି ଘଟଣାକୁ ନେଇ ସେମାନଙ୍କର ଯେଉଁ ଗବେଷଣା ଉପଲବ୍ଧ ତଥ୍ୟ, ତାହା ପରବର୍ତ୍ତୀ ସମୟରେ ବିଶ୍ୱକୁ ଗୋଟିଏ ଆଲୋକିତ କରିଛି। ତ ଏଇ କ୍ରମରେ ଥରେ ଆମର ଯେଉଁ ବୈଜ୍ଞାନିକ ଚନ୍ଦ୍ରଶେଖର ଭେଙ୍କଟରମଣ ଆମେରିକାରୁ ଗୋଟେ ସେମିନାର ଦେଇ ଫେରୁଥିଲେ, ସେ ସେତେବେଳେ ଦେଖିଲେ ଯେ ଆକାଶର ରଙ୍ଗ ବି ନୀଳ ଆଉ ସମୁଦ୍ରର ରଙ୍ଗ ବି ନୀଳ। ତ ସେଇ ସମୟରେ ତାଙ୍କ ମନରେ ଗୋଟେ ପ୍ରଶ୍ନ ହେଲା, ଏଭଳି ନୀଳ ରଙ୍ଗର କାରଣ କ'ଣ? ତା ଉପରେ ସେ ଗବେଷଣା ଜାରି ରଖିଲେ ଏବଂ ଯେଉଁଟା ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ତାହାକୁ ସେ ଆବିଷ୍କାର କଲେ ଏବଂ ସେଇଟା ରମନ ଇଫେକ୍ଟ ନାମରେ ଚାରିଆଡ଼େ ପ୍ରଭାବିତ ହେଲା ବା ପ୍ରଚାରିତ ହେଲା ଏବଂ ବିଶ୍ୱକୁ ଗୋଟେ ନୂତନ ଦିଗ ଦେଲା। ତ ସେଇ ବୈଜ୍ଞାନିକଙ୍କର ସ୍ମୃତିକୁ ମନେ ରଖିବା ପାଇଁ ତଥା ଯେହେତୁ ସେ ଜଣେ ଭାରତୀୟ ଥିଲେ, ତାଙ୍କର ଯେଉଁ ଗବେଷଣା ଲବ୍ଧ ତଥ୍ୟକୁ ମନେ ରଖି ତାକୁ କାର୍ଯ୍ୟ କରାଇବା ତଥା ସାରା ଭାରତରେ ଗୋଟିଏ ଯେଉଁ ବିଜ୍ଞାନର ବାତାବରଣ ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ଫେବୃଆରୀ 28 ତାରିଖକୁ ଆମେ ଜାତୀୟ ବିଜ୍ଞାନ ଦିବସ ରୂପେ ପାଳନ କରୁଅଛୁ।
ନିଶ୍ଚିତ ଭାବରେ ସିଭି ରମଣଙ୍କର ଯେଉଁ ଆବିଷ୍କାର ଥିଲା, ତାକୁ ସ୍ମରଣ କରି ତାଙ୍କ ପ୍ରତି ଏ ଜାତୀୟ ବିଜ୍ଞାନ ଦିବସଟି ସମର୍ପିତ ତଥା ଯେଉଁ ବୈଜ୍ଞାନିକମାନେ ଭାରତରେ ଅଛନ୍ତି, ସେମାନଙ୍କର କୃତିତ୍ୱକୁ ମଧ୍ୟ ଆଜିର ଦିନରେ ଆମେ ସ୍ମରଣ କରୁ। ଶ୍ରୀଯୁକ୍ତ ନିଶଙ୍କ, ଆପଣଙ୍କୁ ମୁଁ ଟିକେ ପଚାରିବା ପାଇଁ ଚାହିଁବି, ଏ ଯେଉଁ ବିଜ୍ଞାନ ଦିବସ ପାଳନ କରାଯାଉଛି, ତାର ଲକ୍ଷ୍ୟ ଉଦ୍ଦେଶ୍ୟ ସବୁ କ'ଣ ରହିଛି?
ଦେଖନ୍ତୁ, ବିଜ୍ଞାନ ହେଉଛି ଗୋଟେ ବିଜ୍ଞାନ, ବୈଷୟିକ ବିଜ୍ଞାନ ଗୋଟେ ବହୁଳ ପ୍ରଚାରିତ ପ୍ରସାରିତ ଆମ ଜନମାନସରେ ଯାହା ଚାଲିଛି। କାରଣ ସକାଳୁ ଉଠିଲା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଆମେ ଯାହା କିଛି ବି ଦ୍ରବ୍ୟ ବ୍ୟବହାର କରୁ ବା ଯାହା କିଛି ଦ୍ରବ୍ୟ ସଂସ୍ପର୍ଶରେ ଆସୁ ବା ଯାହା କିଛି ବି କରୁ, ସବୁଯାକ ହେଉଛି ବୈଷୟିକ ବିଜ୍ଞାନର ଅବଦାନ। ତେଣୁକରି ଆମେ କୋମଳମତି ଛାତ୍ରଛାତ୍ରୀଠୁ ଆରମ୍ଭ କରି ସମାଜର ବୟସ୍କ ବର୍ଗର ବ୍ୟକ୍ତିବିଶେଷଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଯଦି ବିଜ୍ଞାନ ସହିତ ଓତପ୍ରୋତ ଭାବେ ଜଡ଼ିତ କରାଇବା, ତାହେଲେ ପ୍ରତ୍ୟେକ ଦ୍ରବ୍ୟର ବ୍ୟବହାର ଠିକ୍ ଭାବରେ ହୋଇପାରିବ। ସେମାନେ ଜ୍ଞାନକୌଶଳ, ମୌଳିକ ଜ୍ଞାନକୌଶଳ ବାବଦରେ ଜାଣି ତାକୁ ନିଜର ଦୈନନ୍ଦିନ ଜୀବନରେ ଲଗାଇ ପାରିବେ। ଫଳରେ ଆମେ ନିଜେ ସ୍ୱାବଲମ୍ବୀ ହୋଇପାରିବା। ଆଉ ଆମେ ଯେଉଁ କହୁଛୁ ଦେଶର ମାନବ ସମ୍ବଳ ବିକାଶ, ବିଜ୍ଞାନର ବିକାଶ ହେଇପାରିଲା, ଆଉ ଉଦ୍ୟୋଗର ବିକାଶ ହେଇପାରିଲା ବୋଲେ ଆମ ଦେଶର ମାନବ ସମ୍ବଳ ବିକାଶ ହେଇପାରିବ। ସେଇ ଆଶା ରଖିକରି ପ୍ରତିବର୍ଷ ଜାତୀୟ ବିଜ୍ଞାନ ଦିବସ ପାଳନ କରାଯାଉଛି।